ସୋ ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ବର୍ଷ ହେଲାଣି ଆଉ ମୁଁ ଭିଡ଼ିଓ ଛାଡ଼ିନି। ଏବେ ପୁଣି ଥରେ ମୁଁ ବ୍ଲଗ୍ ବନେଇବି, ସର୍ଟ ଭିଡ଼ିଓ ଛାଡ଼ିବି। ପ୍ଲିଜ୍ ମୋତେ ସପୋର୍ଟ କରିବେ, କାହିଁକିନା ମୋ ଦେହ ଖରାପ, ବହୁତ ଦେହ ଖରାପ ହେଇଯାଇଥିଲା ନା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ବନେଇଲିନି କି ସର୍ଟ ଭିଡ଼ିଓ ବି ଛାଡ଼ିଲିନି। ଘରକୁ ପଳେଇ ଯାଇଥିଲି। ଏବେ ମୁଁ ମୁମ୍ବାଇ ଆସିଛି। ଆଜି ହେଉଛି ଏପ୍ରିଲ 6, ରାମନବମୀ। ଏବେ ଆମେ ଯାଉଛେ ହନୁମାନ ମନ୍ଦିର। ମୁଁ ଏବେ ମୁମ୍ବାଇରେ ଅଛି। ଏବେ ମୋ ଦେହ ଟିକେ ଠିକ୍ ଅଛି। ପ୍ଲିଜ୍ ମୋତେ ପୁଣି ଥରେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ହେଲେ ଆମେ ମନ୍ଦିରରେ ହିଁ ଦେଖା ହେବା। ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖ କେତେ ପାରା, କେତେ ପାରା। ଏଇଟା ମାର୍କେଟଟା ଆଗରୁ ଦେଖିଥିବ। ଏଇ ମାର୍କେଟଟାକୁ ମୁଁ ବହୁତ ଥର ଭିଡ଼ିଓ ବନେଇକି ଛାଡ଼ିଛି ମାର୍କେଟଟାକୁ। ଏଇଠି ମନ୍ଦିର। ଏଇଟା ହେଉଛି ଆମର ଓଡ଼ିଆ ଫୁଲ ଦୋକାନ, ଯୋଉଠିକି ମୁଁ ସବୁବେଳେ ଫୁଲ ନିଏ। ଆଉ ମୋ ହଜବେଣ୍ଡ ଫୁଲ କିଣୁଛନ୍ତି। ଦର୍ଶନ କରି ସାରିଲେଣି। ଏବେ ମୋ ହଜବେଣ୍ଡ ଯାଇଛନ୍ତି, ସେ ଭିଡ଼ିଓ ବନଉଛନ୍ତି। ମୁଁ ତାଙ୍କୁ କହିଲି ଟିକେ ଦର୍ଶନ କର ଆଗେ, ଠାକୁରଙ୍କୁ ପ୍ରଣାମ କର। ସେ ମାନେ ଧ୍ୟାନ ଦେଇନାହାନ୍ତି। ଭିଡ଼ିଓ ବନେଇବା ପାଇଁ କହିଥିଲି ବୋଲି ଭିଡ଼ିଓ ହିଁ ବନଉଛନ୍ତି। ଠାକୁରଙ୍କୁ ଦର୍ଶନ କଲ? ଆକ୍ଚୁଆଲି ମୁଁ ଏଠୁ ଗଲା ପରେ ସବୁ କିଛି ଚେଞ୍ଜ ହେଇଯାଇଛି। ଦେଖ, ମାନେ ଏଇଗୁଡ଼ା ସବୁ ଥିଲା, ମୂର୍ତ୍ତି ବନେଇ ନଥିଲେ। ଏଇସବୁ ମୂର୍ତ୍ତି ମୁଁ ଏବେ ଦେଖୁଛି। ଏଇଗୁଡ଼ା ଦେଖନ୍ତୁ। ଆଉ ଏଇଠି କିନ୍ତୁ ଜଗନ୍ନାଥଙ୍କ ବାବାଙ୍କ ମାନେ ମୂର୍ତ୍ତିଟା ଥିଲା, ଆଗରୁ ଥିଲା, କିନ୍ତୁ ଏଇସବୁ କିଛି ବନା ହେଇନଥିଲା। ଷ୍ଟେଜ ବନେଇକି ରଖୁଥିଲେ। ବହୁତ ସୁନ୍ଦର ଲାଗୁଛି, ବଢିଆ। ପୁଣି ଆମେ ରୁମକୁ ପଳେଇ ଯିବା। ଆମର ଫାଲୁଦା ବନୁଛି ଏବେ। ଫାଲୁଦାଟା ଦେଖାଅ। ସକାଳୁ ପାଣି ବି ଟିକେ ବି ପିଇନେ। ଏଇନା ମନ୍ଦିରରେ ପାଦୁକା ପିଇକି ଆସିଛେ, ଏଇନା ଫାଲୁଦା ଖାଇବା। ଫାଇନାଲି ଆମେ ରୁମରେ ଆସିକି ପହଞ୍ଚିଗଲେ। ଏତେ ଖରା ଦଉଛି, ବିଶ୍ୱାସ କର, ଖରାରେ କ'ଣ ଏମିତି ଲାଗିଲା ମୁଁ ପଡ଼ିଯିବି କି। ଭୋକ ଲାଗୁଥିଲା, ସକାଳୁ ବି କିଛି ଖାଇନେ ନା। ଏବେ ପୁଣି ରୋଷେଇ ହବ, ରୋଷେଇ ହେଇସାରିଲା ପରେ ଖାଇବା। ସବୁ ସମସ୍ତେ ମୋ ଭିଡ଼ିଓ ଦେଖ, ସପୋର୍ଟ କର, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯିଏ ମୋ ଭିଡ଼ିଓରେ ନୂଆ ଅଛ, ସିଏ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ଟାଟା, ବାବାଇ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଟାଟା।